ଦକ୍ଷିଣୀକ ଶୌଣ୍ଢିକ ସମାଜର ଜିଲ୍ଲାସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁଠାରେ ଅନୁଷ୍ଠିତ ହୋଇଯାଇଛି ଦକ୍ଷିଣୀକ ଶୌଣ୍ଢିକ ସମାଜର ସାଧାରଣ ସଭା। ପ୍ରଥମେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ସଭାପତି ଦୟାନିଧି ସାହୁ, ଜିଲ୍ଲା ସମ୍ପାଦକ ଥବିର ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସତ୍ୟନାରାୟଣ ଚୌଧୁରୀ, କୋକସରା ବ୍ଲକ ଶୌଣ୍ଢିକ ସମାଜର ସଭାପତି ହେମନ୍ତ ଚନ୍ଦ୍ର ସାହୁ, ଶେଷଦେବ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସମାଜର ରାଜନୈତିକ, ଅର୍ଥନୈତିକ, ଶିକ୍ଷା ସଚେତନତା ବିଷୟରେ ଆଲୋକପାତ କରାଯାଇଥିଲା। ଏହା ସହ ଆଗାମୀ ଦିନରେ ହେବାକୁ ଥିବା ଶୌଣ୍ଢିକ ସମାଜର ପଞ୍ଚମ ମହାସଭା ପାଇଁ କର୍ମକର୍ତ୍ତା ଚୟନ କରିବା ସହ କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ସଭାରେ ଜିଲ୍ଲାର ସମସ୍ତ ବ୍ଲକର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନେ ଯୋଗଦେଇ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।